ବିଜେଡିରେ ଥମୁନି ବୟାନବାଜି। ପରାଜିତ ପ୍ରାର୍ଥୀଙ୍କ ଦଳ ବିରୋଧୀ ମନ୍ତବ୍ୟକୁ କଡ଼ା କାଉଣ୍ଟର କଲେ ବିଜୟୀ ପ୍ରାର୍ଥୀ। ନିର୍ବାଚନ ପରିଚାଳନା ତ୍ରୁଟି, ସୁପ୍ରିମୋଙ୍କ କମ୍ ନିର୍ବାଚନୀ ପ୍ରଚାର, IT ସେଲ୍ର ବିଫଳତା ଓ ନେତା ନେତାଙ୍କ ଭିତରେ ଗୋଷ୍ଠୀ କନ୍ଦଳ ଲାଗି ଦଳ ପରାଜିତ ହେଲା ବୋଲି ପୂର୍ବରୁ ତିନି ପରାଜିତ ପ୍ରାର୍ଥୀ ପ୍ରଦୀପ ମାଝୀ, ଅବିନାଶ ସାମଲ ଓ ମହିଧର ରଣା କହିଥିଲେ। ଏବେ ଏହି ନେତାଙ୍କୁ ଦଳ ଭିତରୁ ମିଳିଲାଣି ଜବାବ। ଏସବୁ ପରାଜିତ ପ୍ରାର୍ଥୀଙ୍କୁ ଆଜି ଉତ୍ତର ଦେଇଛନ୍ତି ବିଧାୟକ ପ୍ରଦୀପ ଦିଶାରୀ। ଦଳ ସମସ୍ତଙ୍କୁ ଅଗ୍ରାଧିକାର ଦେଉଛି, କିନ୍ତୁ ହାରିଗଲା ପରେ ଦଳକୁ ସମାଲୋଚନା କରାଯିବାର ମାନେ କିଛି ନଥାଏ। ଏଭଳି ମାନସିକତା ଥିବା ବ୍ୟକ୍ତି ଦଳରେ ନ ରହିବା ଉଚିତ।
ସେମାନେ ହାରି ଯାଇକରି ଯଦି ଆଜି କହିବେ ଅସନ୍ତୁଷ୍ଟ ତାଙ୍କର କଥା, ଏଇଟା ଆଉ ଦୁଃଖର ବିଷୟ। କିନ୍ତୁ ଆମେ କ'ଣ ପାଇଁ ହାରିଲୁ ସେଇଟା ଆମେ ସମୀକ୍ଷା କରିବାର ଅଛି ଏବଂ ଆଗାମୀ ଦିନରେ ଦଳକୁ ସୁଦୃଢ଼ କରିବା ପାଇଁ ଆମେ ସେଇ ପ୍ରକାର ପଦକ୍ଷେପ ନେବାର ଅଛି। ଯେଉଁମାନେ ସେଇ ପ୍ରକାର ଚିନ୍ତାଧାରାରେ ଅଛନ୍ତି, ସେମାନେ ହୁଏତ ତାଙ୍କର ଚିନ୍ତାଧାରା ଅଲଗା ପ୍ରକାର ଏବଂ ଦଳକୁ କେଉଁଠି କେଉଁଠି ନା ସମାଲୋଚନା କରିବା ଯେଉଁମାନେ ଯାଉଛନ୍ତି, ସେମାନେ ଦଳରେ ନ ରହିବା ଉଚିତ।
ଯଦି ଆମର ନେତା ସିଧାସଳଖ ସବୁ କଥା ଶୁଣୁଛନ୍ତି, ତାର ରିଡ୍ରେସାଲ କ'ଣ କରାଯିବ, ତାର କେମିତି ସମାଧାନ କରାଯିବ ଯେତେବେଳେ ଚର୍ଚ୍ଚା କରୁଛନ୍ତି ଏବଂ ଯେତେବେଳେ ଆଲୋଚନା ହେଉଛି ସେତେବେଳେ ନ କହିକିରି ପରବର୍ତ୍ତୀ ସମୟରେ ଗଣମାଧ୍ୟମରେ ଚର୍ଚ୍ଚାକୁ ଆସିବା ପାଇଁ, ଅନ୍ୟ କୋଉଥିରେ ତ ଚର୍ଚ୍ଚାକୁ ଆସିପାରୁନାହାନ୍ତି, ଏଭଳି ଗୋଟେ ନେଗେଟିଭ ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିବାରେ କିଛି ମୂଲ୍ୟ ନଥାଏ।
ସେପଟେ ଦଳର ବରିଷ୍ଠ ନେତା ମଙ୍ଗଳା କିଷାନ ଆଜି ପୁଣି ବିପର୍ଯ୍ୟୟର ଗୁମର ଖୋଲିଛନ୍ତି। ଜିଲ୍ଲା ସ୍ତରରେ ଦଳର ସଂଗଠନ ଦୁର୍ବଳ ଥିବା ସତ୍ତ୍ୱେ ତାକୁ ଅଣଦେଖା କରାଗଲା। ଜିଲ୍ଲାରେ ନୂଆ ନୂଆ ପ୍ରାର୍ଥୀଙ୍କୁ ସୃଷ୍ଟି କରାଯିବାରୁ ଦଳର ବିପର୍ଯ୍ୟୟ ଘଟିଲା। ବେଳକୁ ବେଳ ବିଜେଡି କନ୍ଦଳ ବଢ଼ିବାରେ ଲାଗିଛି। ପରାଜିତ ନେତା ଦଳର ରଣନୀତିକୁ ଦାୟୀ କରୁଛନ୍ତି, ଯାହାକୁ ନେଇ ବିବାଦ ଘନେଇଛି। ସତେ ଯେମିତି କେହି କାହାରିକୁ ବରଦାସ୍ତ କରିବା ସ୍ଥିତିରେ ନାହାନ୍ତି। ଏପରି ସ୍ଥଳେ ଅସନ୍ତୁଷ୍ଟଙ୍କୁ ମନାଇ ଦଳକୁ ସଂଗଠିତ କରିବାକୁ ପ୍ରୟାସ ଆରମ୍ଭ ହୋଇଛି। ମାତ୍ର ସେଥିରେ ବି ଅନେକ ଚ୍ୟାଲେଞ୍ଜ ଥିବା କହିଛନ୍ତି ରାଜନୈତିକ ସମୀକ୍ଷକ।
କି ଆମର ସଂଗଠନରେ ଆମ ଡିଷ୍ଟ୍ରିକ୍ଟ ଲେଭେଲରେ ଟିକେ ବହୁତ ଜିଲ୍ଲାରେ ଆମେ ଦୁର୍ବଳ ଅଛୁ। ଆଉ ଆମର ଯେଉଁମାନେ ସଂଗଠନର ଦାୟିତ୍ୱରେ ଅଛନ୍ତି, ସେମାନେ ସମୟ ସମୟରେ ଡିଷ୍ଟ୍ରିକ୍ଟ ଲେଭେଲରେ ଯାଇକି ନୂଆ ନୂଆ କ୍ୟାଣ୍ଡିଡେଟ୍ 25, 30, 40ଟା ପ୍ରତ୍ୟେକ କନଷ୍ଟିଚୁଏନ୍ସିରେ ସୃଷ୍ଟି କରୁଛନ୍ତି। ସେଇଥିପାଇଁ ମଧ୍ୟ ଆମ ରିଜଲ୍ଟଟା ଖରାପ ହେଲା।
ପ୍ରଦୀପ ମାଝୀଙ୍କଠୁ ଆରମ୍ଭ କରି ମଙ୍ଗଳା କିଷାନଙ୍କ ପର୍ଯ୍ୟନ୍ତ ନେତାମାନେ ଯେଉଁ କଥା ଗୁଡ଼ିକ କହୁଛନ୍ତି, ତାର ନିଶ୍ଚିତ ଭାବରେ ଗୁରୁତ୍ୱ ରହିଛି, ମହତ୍ୱ ରହିଛି। ତାକୁ ଯଦି ଅଣଦେଖା କରାଯାଏ, ସେଟା ଦଳ ପାଇଁ ଆଗାମୀ ଦିନରେ ମହଙ୍ଗା ସାବ୍ୟସ୍ତ ହେବ। ଏବଂ ବାକି ଯେଉଁମାନେ ତାଳି ପକାଇବା ପାଇଁ ପ୍ରୟାସ କରୁଛନ୍ତି, ନିର୍ବାଚନର ଖଳନାୟକମାନଙ୍କୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଦଳର ଶୁଭଚିନ୍ତକ ନା କେବଳ ସୁପ୍ରିମୋକୁ ତେଲିବା ପାଇଁ କଥା କହୁଛନ୍ତି, ସେ କଥା ମଧ୍ୟ ଚିନ୍ତା କରାଯିବା ଦରକାର।
ଶାସନ କ୍ଷମତାରୁ ଯିବା ପରେ ବିଜେଡି ଏବେ ବିଭିନ୍ନ କମିଟି ଗଠନ କରି ରାଜନୈତିକ କାର୍ଯ୍ୟକ୍ରମ ଲାଗି ରୋଡମ୍ୟାପ୍ କରିଛି। ଆସନ୍ତା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା ସହ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହେବ। ତେବେ ବଢ଼ୁଥିବା ଗୋଷ୍ଠୀ କନ୍ଦଳକୁ ପ୍ରଶମିତ କରି ଦଳ କେମିତି ଆଗକୁ ବଢ଼ୁଛି, ତାହା ଉପରେ ନଜର। ତାଳଚେରରୁ ମନିଲ ମହାରଣା ଓ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।